ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଜଣାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଟାଇମ୍ ଆପଣଙ୍କର ବ୍ଲେସିଂ ଟାଇମ୍। ବ୍ଲେସିଂର ବାକ୍ୟ ଅଛି ପ୍ରଥମ ତେସଲନିକୀୟ ତାଇରେ 5 ପର୍ବ 7 ପଦରେ ଲେଖା ହେଇଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ସବୁ ଅବସ୍ଥାରେ ଧନ୍ୟବାଦ ଦେବାର ଅଛି। ପ୍ରିୟ ବନ୍ଧୁ, ଆପଣମାନେ ସବୁ ଅବସ୍ଥାରେ ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। କାରଣ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆସନ୍ତା ଦିନ ବିଷୟରେ ଆମେ କିଛି ଜାଣିନାହିଁ। ପ୍ରଭୁ ଯାହା କରିବେ, ଆମମାନଙ୍କର ମଙ୍ଗଳ ପାଇଁ ହିଁ ସେ କରିବେ। ତେଣୁ ଆପଣମାନେ ସବୁ ଅବସ୍ଥାରେ ଧନ୍ୟବାଦ ଦିଅନ୍ତୁ। କେତେ ଜଣ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ପୁଅ ଦିଅ। କେତେ ଲୋକ ଇଚ୍ଛା କରନ୍ତି, ମୋତେ ଝିଅ ଦିଅ। ଯଦି ସେମାନେ ତାଙ୍କରେ ଯାହା ମାଗିଥିଲେ ସେଇଟା ଯଦି ସଫଳତା ନ ହବ, ତାହେଲେ ସେ ଜାଗାରେ ସେମାନେ ପ୍ରଭୁକୁ ଧନ୍ୟବାଦ ଦିଅନ୍ତି ନାହିଁ, ସେମାନେ ଦୁଃଖ ହେଇଯିବେ। ତେଣୁ ବାକ୍ୟ ଲେଖା ହେଇଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଆୟୁବଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି। ଗୋଟେ ଦିନରେ ସାତଟା ପୁଅ ତିନୋଟା ଝିଅଟି ଗୋଟେ ଦିନରେ ମରିଯାଇଥିଲେ, ତାଙ୍କର ଧନ ସମ୍ପତ୍ତି ସବୁ। କିନ୍ତୁ ସେ ଅବସ୍ଥାରେ ବି ପ୍ରଭୁ ନେଲେ, ପ୍ରଭୁ ଦେଲେ, ପ୍ରଭୁ ନେଲେ, ପ୍ରଭୁକୁ ଧନ୍ୟବାଦ। ପ୍ରିୟ ବନ୍ଧୁ, ଆମେ ସବୁ ଅବସ୍ଥାରେ ଆମେ ପ୍ରଭୁକୁ ଧନ୍ୟବାଦ ଦେବାର ଅଛି। କାରଣ ଭବିଷ୍ୟତ ସେ ଜାଣିଛନ୍ତି, ଭଲ ମନ୍ଦ ସେ ଜାଣିଛନ୍ତି। ଆମେ ପାଖରେ ଥିବାଟା ଆମେ ଦୃଷ୍ଟିପାତ କରିପାରିବା, କିନ୍ତୁ ଦୂରରେ ଆସନ୍ତା ଦିନରେ ଯାହା ହେବ ସବୁ ସେ ଜାଣନ୍ତି। ତେଣୁ ଆପଣମାନେ ସବୁ ଅବସ୍ଥାରେ ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟ ଶୁଣିବା ସମୟରେ ଯଦି ଆପଣମାନଙ୍କର ମନରେ ଈଶ୍ୱରଙ୍କର ପ୍ରତି ଯଦି ଆପଣଙ୍କର ମନରେ ଦୁଃଖ ଅଛି, ତାହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, ସେଟା ହିଁ ଉଚିତ। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରିଛନ୍ତି ବନ୍ଧୁ। God bless you. Amen.